ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୋ ପରିବାର ତରଫରୁ ମଙ୍ଗଳପୁର ଠାରେ ରକ୍ତଦାନ ଶିବିର। ଓଡିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ ସଦର ମଙ୍ଗଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀ ଯୁବକ ଯୁବତୀ ଓ ବୟସ୍କମାନେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ରକ୍ତଦାନ ଜୀବନଦାନ ଭଳି ପୁଣ୍ୟ କାର୍ଯ୍ୟ କରି ରକ୍ତଦାତାମାନେ ମହତପଣିଆ ପ୍ରଦର୍ଶିତ କରିଛନ୍ତି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶୁଭ ଉଦ୍ଘାଟନ କରିବା ପରେ କାର୍ଯ୍ୟକ୍ରମ ଜାରି ରହିଥିଲା। ଶିବିର ପ୍ରମୁଖ ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହଯୋଗୀ ଭାବେ ମଙ୍ଗଳପୁର ପଞ୍ଚାୟତର ଯୁବବନ୍ଧୁମାନେ ଯୋଗଦେଇ କାର୍ଯ୍ୟ ତଦାରଖ କରିଥିଲେ। ଏତଦବ୍ୟତୀତ ଅରବିନ୍ଦ ଜେନା, ହଳଧର ସ୍ୱାଇଁ, ହେମନ୍ତ କୁମାର ସାହୁ, ସୁରଭି ଜେନା, ରବୀନ୍ଦ୍ର କୁମାର ପାଳ, ବାଦଲ କୁମାର ସାମନ୍ତରାୟ, ପ୍ରଶାନ୍ତ କୁମାର ମହାପାତ୍ର ଆଦି ଶିବିରରେ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ନେତୃତ୍ୱରେ ମଙ୍ଗଳପୁର ପଞ୍ଚାୟତର ଯୁବକମାନଙ୍କର ତତ୍ତ୍ୱାବଧାନରେ ମଙ୍ଗଳପୁର ପ୍ରାଥମିକ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ ଏବେ ସୁଦ୍ଧା 50 ୟୁନିଟ୍ ରକ୍ତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।